अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୁଡ୍ ଇଭିନିଂ ଶ୍ୟାମଳୀ ଦିଦି।
ଗୁଡ୍ ଇଭିନିଂ ଦିଦି।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି ଦିଦି, thank you.
Welcome ଦିଦି।
ଓହ, ସଙ୍ଗୀତର ଯାତ୍ରା ଆପଣଙ୍କର କେମିତି କ'ଣ ଆରମ୍ଭ ହେଲା ଟିକେ କୁହନ୍ତୁ।
ଫାର୍ଷ୍ଟ କହିବାକୁ ଗଲେ ମୁଁ ଗୋଟେ ମ୍ୟୁଜିକ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ ଆଉ ଆମ ଘରେ ସମସ୍ତେ ପ୍ରାୟ ଗୀତ ଗାଆନ୍ତି। ମାନେ କହିବାକୁ ଗଲେ ହିଁ ମାନେ ମୁଁ ଛୋଟବେଳୁ ହିଁ ମାନେ ସେଇଠୁ ହିଁ ଆସିଛି ବୋଲି କହିବାକୁ ଗଲେ ଚଳେ। ମାନେ ମୁଁ ହଁ, ସେଇ ଏନଭାୟରମେଣ୍ଟରେ ହିଁ ଆସିଛି, ସେଇଠୁ ହିଁ ମୋର ମ୍ୟୁଜିକ୍ର ଜର୍ଣ୍ଣି ହିଁ ଷ୍ଟାର୍ଟ ହେଇଗଲା।
ଟୋଟାଲ ସେଇ ଏନଭାୟରନମେଣ୍ଟରେ ଆପଣ ବଡ଼ ହେଇଛନ୍ତି ଆଉ।
ତ ତାପରେ ମୁଁ ଯେବେ 4 ଇୟର୍ସର ହେଇଥିଲି, ସେବେଠୁ ଫାର୍ଷ୍ଟ ମୋ ମାମା ମୋତେ ବାସ୍ ଏମିତି ଭଜନ ଫଜନ ଗାଆନ୍ତି, ତ ସିଏ ମୋତେ ଏମିତି ଶିଖେଇବା ଷ୍ଟାର୍ଟ କଲେ, କହିଲେ କି ତୁ ଭଜନଟା ଗା, ଦେଖେ ତୋ ଭଏସ୍କୁ କେମିତି ମାରୁଛି। ଆଉ ତା ପୂର୍ବରୁ ବି ଯେତେବେଳେ ଏମିତି ଯେଉଁ ଟିଭିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଏ ଛୋଟବେଳେ, ସେ ଯେଉଁ ଗୀତ ଗୁଡ଼ା ସବୁ, ସେଗୁଡ଼ା ସବୁ ମାନେ ଏମିତି ଥରେ ଶୁଣିଥିବି, ଏମିତି ମନେ ରହିଯାଏ, ସେଗୁଡ଼ା ସେଇଟା ବି ସେମିତି ଗାଉଥିବି। ସେ ଏକାଥରେ କିଛି ଗୋଟେ ଦେଉଥିବ ଶୋ, ତାପରେ ଯଦି ଦେବ ଆଡ଼ଭର୍ଟାଇଜମେଣ୍ଟ ତାର, ସେ ତାପରେ କ'ଣ ଦେବ ସେଟା ମୁଁ ସିଏ କରିକି ସେଟା ସେମିତି ଗାଇ ଦେଇକି ପଳାଏ। ତ ସେମିତି ଗାଇ ଗାଇ
ପିଲାବେଳେ ଆମେ ବି ଏମିତି ହିଁ କରୁଥିଲୁ।
ତ ସେମିତି ଗାଇଲି। ତାପରେ ସେଇଠୁ ଦେଖିଲେ ଘରେ ସମସ୍ତେ କି ନାଇଁ, ପିଲାଟାର ଟିକେ ଇଣ୍ଟରେଷ୍ଟ ଅଛି ମ୍ୟୁଜିକ୍ ପ୍ରତି, ତ ତାକୁ ଟିକେ ଶିଖେଇବା ଦରକାର। ତ ସେଥିପାଇଁ କି ମାମା ମୋତେ କହିଲେ କି ଦେଖିବା, ତୁ ଏଇ ଗୀତଟା ଗାଇଲୁ, ମୁଁ ଗାଉଛି। ତ ସିଏ ଗାଇଲା ଗୋଟେ, ତାପରେ ମୁଁ ଗାଇଲି। ତ କହିବାକୁ ଗଲେ ସେଇଠୁ ହିଁ ମୋର ରିଅଲଟା ଇଏଠୁ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା।
ଆଉ ତ ସେଇଠୁ ମୁଁ ଗାଇ ସାରିଲା, ଗାଇବା ପରେ ତାପରଠୁ 4-5 ଇୟରୁ ମୋ ମ୍ୟୁଜିକ୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ସାର୍ ଆସିଲେ ଘରୁ, ଶିଖିଲି। ତ ତାପରେ ଏବେ ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି, ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗରେ।
क्या बात है, ବହୁତ ବଢିଆ। ସବୁ ଶୋଜ ଫୋଜ କରିଛନ୍ତି?
ପ୍ରାୟ ମ୍ୟୁଜିକ୍ ଶୋ କରିଛି, ଆଉ ଏମିତି ବି ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସ ହୁଏ, ସବୁ ଯାହା କମ୍ପିଟିସନ୍ସ ବହୁତ ପ୍ରାଇଜ୍ ବି ଆଣିଛି ଘରକୁ। ଘରେ ବି ବହୁତ ଖୁସି ହୁଅନ୍ତି କି ଯାହା ହଉ ଆମ ପିଲା ଏତେ ଆଗକୁ ବଢ଼ୁଛି।
क्या बात है। ଆଚ୍ଛା ଦିଦି, ଆପଣଙ୍କ ଘରେ ଗୀତକୁ ନେଇକି, ମାନେ ଗୀତ ସମସ୍ତେ ଗାଆନ୍ତି, ବଟ୍ କେହି ଗୀତକୁ ନେଇକି ପାଠ ପଢୁନଥିଲେ, ଆପଣ ପଢୁଛନ୍ତି, ସେ ବାବଦରେ ଘର ଲୋକ କ'ଣ କୁହନ୍ତି?
ହଁ, ଆମ ଘରେ କେହି ଜାଣିନଥିଲେ କି ଏମିତି କି ସଙ୍ଗୀତ ମହାବିଦ୍ୟାଳୟ ବୋଲି ଗୋଟେ କଲେଜ ଅଛି। ତ ଯେହେତୁ ମୁଁ ଗୋଟେ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ, ତ ଶିଶୁ ମନ୍ଦିରରେ ଅଛି କି ଯେ 10th କ୍ଲାସ୍ରେ ପିଲାମାନଙ୍କୁ ସେମାନେ ତାଙ୍କର ହେଡ଼ମାଷ୍ଟର ଆସନ୍ତି କି ଘରେ ଘରେ ଚେକ୍ କରିବାକୁ ପିଲାମାନେ କେମିତି ପାଠ ପଢ଼ୁଛନ୍ତି।
ଓକେ,
ତ ସେଇଥିରେ ବି ଆମର ହେଡ଼ମାଷ୍ଟର ଆସିଥିଲେ। ତ ମୁଁ ସ୍କୁଲରେ ପ୍ରାୟ କହିବାକୁ ଗଲେ ବେଳେବେଳେ ମୁଁ ଲୁଚିକି ବି ପଳାଏ ଗୀତ ଗାଇବାକୁ, ମୋତେ ଡାକିକି ନେଇଯାଆନ୍ତି, ଘରେ ଯିବି ଜାଣିନଥାନ୍ତି। ତ ସେଇଠୁ ବି ଆମ ହେଡ଼ମାଷ୍ଟର ଦେଖିଛନ୍ତି ନାଇଁ ପିଲାଟା ବଢ଼ିଆ ଗାଉଛି। ତ ଯେତେବେଳେ ଘରକୁ ଆସିଲେ ବହୁତ ଇଣ୍ଟରେଷ୍ଟ ଅଛି ବୋଲି ସେ କହିଲେ।
ଗୀତ ପ୍ରତି ତାର ଇଣ୍ଟରେଷ୍ଟ ବି ଅଛି।
ତ ସେତେବେଳୁ ତାପରେ ଘରକୁ ଏମିତି ଚେକ୍ କରିବାକୁ ସେ ମୋତେ ବି ଦିନେ ଆସିଲେ। ତ ସେଇଠୁ ମୋ ବାବାଙ୍କୁ କହିଲେ କି ଝିଅର 10th ସରିଲା ପରେ ତାକୁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼େଇବ, ଆଉ ତାର ମ୍ୟୁଜିକ୍ ପ୍ରତି ଯେତିକି ଇଣ୍ଟରେଷ୍ଟ ଅଛି ଆଉ ମାନେ ବହୁତ ସେଥିରେ ସେ ଆଚିଭ୍ କରିପାରିବ, ତ ତମେ ତାକୁ ମ୍ୟୁଜିକ୍ ହିଁ ଶିଖାଅ। ମ୍ୟୁଜିକ୍ କଲେଜରେ ତାପରେ ଆଡ଼ମିସନ୍ ହେଲା, ତାପରେ ପାଠ ପଢ଼ିଲି। ତାପରେ ଘରେ ବି କହିଲେ କି ଯାହା ହଉ ତୁ ପଢ଼ିବା ଦ୍ୱାରା ଆମେ ଟିକେ ମ୍ୟୁଜିକ୍ ବିଷୟରେ ଯାହା ଜାଣିନଥିଲୁ ତୋଠୁ ଟିକେ ଇନଫର୍ମେସନ୍ ପାଇବୁ, ତୁ ଟିକେ କହିଦେବୁ ଆମକୁ, ଆମେ ଜାଣିବୁ, ତୋର ଟିକେ ନଲେଜ ଥିବ, ନଲେଜ ଅଧିକ ହେବ ସେ ବିଷୟରେ।
ହେଲା, ଘରେ ଗୋଟେ ଟିଚର ହେଇଛନ୍ତି ଆପଣ ଆଉ କଣ।
ହଁ, ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟେଡ୍ କଥା ହେଲା କି ଆମର ଯେତେବେଳେ ଆମର କୋରୋନା ଟାଇମ୍ ଚାଲିଥିଲା, ଟିଭି ତ ବେଶୀ ସେଇଆକୁ ରିପିଟ୍ ଟେଲିକାଷ୍ଟ ସବୁ ଦେଉଥିଲା। ତାପରେ ଫୋନ୍ ବି ଦେଖି ଦେଖି ବହୁତ ବୋର୍ ଲାଗୁଥିଲା। ତ ସେଇଥିପାଇଁ କି ମାନେ ଆମେ ସମସ୍ତେ ଘରେ ସମସ୍ତେ ମିଶିକି ବସିକି ସମସ୍ତେ ଅନ୍ତାକ୍ଷରୀ ଖେଳୁ, ତ ସେଇଟା ବହୁତ ମଜା ଆସେ। ଲୁଡୋ ହେରିକା ସମସ୍ତେ ଖେଳନ୍ତି, ତ ସେଥିରେ ଅନ୍ତାକ୍ଷରୀ ପାର୍ଟଟା ବହୁତ ମଜା ଆସେ।
ଗୁଡ୍ ଇଭିନିଂ ଦିଦି।
ଗୁଡ୍ ଇଭିନିଂ ଦିଦି।
ଉଫ୍, କି ହସ, ମାନେ ମଲି ଫୁଲିଆ ହସ କଟେ। ଆପଣଙ୍କୁ କିଏ କହିଛନ୍ତି ନା ନାଇଁ ଆପଣଙ୍କ ହସ ବହୁତ ସୁନ୍ଦର?
ବହୁତ ଜଣ କହିଛନ୍ତି।
ତା ଭିତରୁ ମୁଁ ଜଣେ। ରାୟଗଡ଼ାରୁ ଆରମ୍ଭ କରି ସଙ୍ଗୀତ ମହାବିଦ୍ୟାଳୟରେ ଆସିକି ପହଞ୍ଚିବାର ଯୋଉ ଯାତ୍ରା କେମିତି ଆରମ୍ଭ ହେଇଥିଲା ସେଟା କୁହନ୍ତୁ।
ସଙ୍ଗୀତ ସହିତ ତ ମୁଁ ସାନବେଳରୁ ହିଁ ଯୋଡ଼ି ହେଇକି ଅଛି। ଆକ୍ଚୁଆଲି କହିବାକୁ ଗଲେ ମୋ ବୋଉ ମୋତେ କହେ, ମୁଁ ଯେତେବେଳେ ଜନ୍ମ ହେଲି, ଯେତେବେଳେ ଫାର୍ଷ୍ଟ କାନ୍ଦିଥିଲି, ବହୁତ ସୁରରେ କାନ୍ଦିଥିଲି। ସମସ୍ତେ ମାନେ ଇରିଟେଟ୍ ହେଇଯାନ୍ତି, ମୋଷ୍ଟଲି ପିଲାମାନେ କାନ୍ଦିଲେ ଇରିଟେଟ୍ ହେଇଯାଆନ୍ତି।
ତଥାପି କେମିତିଆ କାନ୍ଦଟା ହେଇଥିଲା ଏମିତି? ଯାହା ବି ହଉ ଦିଦି, ବଢିଆ ମଜା କଥାଟି କହିଲେ। ତାପରେ କଣ ହେଲା?
ସେମିତି ମୋତେ ତ ବୋଉ କହେ ମୁଁ ଜନ୍ମ ହେଲାଠୁ ମୁଁ ସଙ୍ଗୀତ ସହିତ ଯୋଡ଼ି ହେଇକି ଅଛି। କିନ୍ତୁ ମୁଁ ସ୍କୁଲରେ ଯେତେବେଳେ ପଢ଼ାପଢ଼ି ଷ୍ଟାର୍ଟ କଲି, ଶିଶୁ ମନ୍ଦିରରେ ପଢ଼ୁଥିଲି ପ୍ରାରମ୍ଭ ବୋଧ, ସେତେବେଳଠୁ ହିଁ ଗୀତ କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରେ, ଫାର୍ଷ୍ଟ ପ୍ରାଇଜ୍ ସବୁବେଳେ ମୋର ଥାଏ। ତ ସେଇଠୁ ଷ୍ଟାଣ୍ଡାର୍ଡ 3ରୁ ବୋଉ ମୋତେ ଗୋଟେ ଇନଷ୍ଟିଟ୍ୟୁଟ୍ ଆମର ଅଛି ରାୟଗଡ଼ାରେ, ସେଠି ଡ୍ୟାନ୍ସ ବି ଶିଖା ହୁଏ, ଗୀତ ବି ଶିଖା ହୁଏ। ତ ମୁଁ ଡ୍ୟାନ୍ସ ଆଉ ଗୀତ ଏକାଠି ଷ୍ଟାର୍ଟ କରିଥିଲି, ଓଡ଼ିଶୀ ଡ୍ୟାନ୍ସ। ଯେହେତୁ ମୁଁ ଜଣେ କଳାକାର ଫ୍ୟାମିଲିକୁ ବିଲଙ୍ଗ କରୁଛି, ମୋ ଅଜା ବି ଜଣେ ଡ୍ରାମା ଟିଚର ଥିଲେ ଆଉ ତବଲା ଟିଚର ଥିଲେ, ମୋ ବୋଉ ବି ଲେଖାଲେଖି କରେ, ତ ବହୁତ ସପୋର୍ଟ ମୋତେ କରନ୍ତି ଫ୍ୟାମିଲିରେ। ତ ରାୟଗଡ଼ାରେ ସେମିତି କିଛି କ୍ଲାସିକାଲ ମ୍ୟୁଜିକ୍ ନେଇ କିଛି ବି ସ୍କୋପ୍ ନଥିଲା। ତ ତ ସେଥିପାଇଁ ମୁଁ 10th ପରେ ବାବା ଟିକେ ମନା କରୁଥିଲେ, ବୋଉ ପୁରା ମୋତେ ଛାଡ଼ି ଦେଇଥିଲା, ତୁ ଯାହା ବି ନେବୁ ମୋର କିଛି ପ୍ରୋବ୍ଲେମ୍ ନାହିଁ, ତୁ ଯାହା ବି ଚୁଜ୍ କରିବୁ ତୋ ଇଚ୍ଛା। ବର୍ତ୍ତମାନ ଏବେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପରେ ମୋ ସ୍ୱପ୍ନକୁ ତ ମୁଁ ପୁରା କରୁଛି, କିନ୍ତୁ ତା ସହିତ ମୁଁ ଚେଷ୍ଟା କରୁଛି ମୋ ବୋଉର ସ୍ୱପ୍ନ କେମିତି ପୁରା କରିବି, କାହିଁକିନା ସିଏ ବି ବହୁତ ତାର ଲେଖାଲେଖି ପ୍ରତି ତାର ବହୁତ ଇଣ୍ଟରେଷ୍ଟ ଥିଲା ବାହାଘର ପୂର୍ବରୁ ହିଁ। ତେଣୁ ଏବେ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଥିଲା, ଆମେ ଖାଲିରେ ସବୁ ବସିଥିଲୁ କ'ଣ କରିବୁ, ତ ମୁଁ ସେତେବେଳେ ଟ୍ରାଏ କଲି କମ୍ପୋଜ କରିବା ପାଇଁ, ଗୀତ ମ୍ୟୁଜିକ୍ ଦେବା ପାଇଁ, ସ୍ୱର ଦେବା ପାଇଁ। ତ ବୋଉକୁ କହିଲି, ବୋଉ କବିତା ତ ଲେଖେ, କେବେ ଲିରିକ୍ସ ଲେଖିନଥିଲା, ତ ବୋଉକୁ ମୁଁ ଫୋର୍ସ କଲି ଗୋଟେ ଭଜନଟେ ଲେଖେ ଜଗନ୍ନାଥଙ୍କ ଉପରେ, ତାକୁ ମୁଁ ସ୍ୱର ଦେବି। ତ ସିଏ ଗୋଟେ ଲେଖିଲା ଭଜନଟେ, ତାକୁ ମୁଁ 2 ଦିନ ଭିତରେ ସ୍ୱର ଦେଲି। ତ ଦିଦି, ମୋ ବୋଉର ଲେଖା ଆଉ ମୋର ସ୍ୱରକୁ ମିଶେଇକି ଆମେ ଚାହୁଁଛୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ।
ଆମେ ନିଶ୍ଚୟ ଚାହିଁବୁ ଆପଣ ଆହୁରି ଆଗକୁ ବଢ଼ନ୍ତୁ, ଭବିଷ୍ୟତରେ ଗୋଟେ ବହୁତ ବଡ଼ ସିଙ୍ଗର ହୁଅନ୍ତୁ, ନିଜର ସ୍ୱପ୍ନକୁ, ମାଙ୍କ ସ୍ୱପ୍ନକୁ ପୁରା କରନ୍ତୁ, ବାସ୍ ଏମିତି ଆଗେଇ ଚାଲନ୍ତୁ।
Thank you.
God bless you ଦିଦି। ଜୋରଦାର ତାଳି। ଖେଳିବା କିନ୍ତୁ ଗୀତ ନ ଶୁଣିକି କେମିତି ଆଗକୁ ବଢିବା କହିଲେ? ହଁ, ପ୍ଲିଜ ଗାଇ ଦିଅନ୍ତୁ।
मेरे मने बता दे तू किस ओर चला है तू, क्या पाया नहीं तूने, क्या ढूंढ रहा है तू, जो है अनकही, जो है अनसुनी, वो बात क्या है बता। मितवा कहे धड़कने तुझसे क्या, मितवा ये खुद से तू ना तू छुपा।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।